ଜଙ୍ଗଲୀ ମାଙ୍କଡ଼ ପ୍ରେମରେ ପଡ଼ିଯାଇଛନ୍ତି ଜଣେ ସରକାରୀ କର୍ମଚାରୀ। ଠିକ୍ ମଣିଷଙ୍କ ପରି ନଡ଼ିଆ ଛଡ଼େଇ ଦେଉଛନ୍ତି, ବାଦାମ ଖାଇବାକୁ ଦେଉଛନ୍ତି, ଆଉ ଘର ଭିତରକୁ ଡାକି ଅତିଥି ଚର୍ଚ୍ଚା କରୁଛନ୍ତି। ଇଏ ହେଉଛନ୍ତି ଭଦ୍ରକ ସହର ମହାବୀରନଗର ସମରାଇପୁରର ଜଣେ ସରକାରୀ କର୍ମଚାରୀ ନିର୍ମଳ କୁମାର ବେହୁରିଆ। ନିର୍ମଳ ବେହୁରିଆ ପେଶାରେ ଜଣେ ସରକାରୀ କାର୍ଯ୍ୟରତ ଅଫିସର, କିନ୍ତୁ ନିଶା ତାଙ୍କର ପଶୁ ପକ୍ଷୀମାନଙ୍କୁ ନଜର କରିବା। ଅଫିସ ଯିବା ବାଟରେ ହେଉ କିମ୍ବା ତାଙ୍କ ଆଖି ସାମ୍ନାରେ ଯେକୌଣସି ପଶୁ ହେଉ କିମ୍ବା ପକ୍ଷୀ, ଯଦି କେହି ବି ବିପଦରେ ପଡ଼ିଥାନ୍ତି, ସେମାନଙ୍କୁ ବିପଦରୁ ଉଦ୍ଧାର ନ କଲା ପର୍ଯ୍ୟନ୍ତ ନିର୍ମଳ ବାବୁ ସେହି ଜାଗାରୁ କେବେ କେଉଁଆଡ଼େ ଯାଆନ୍ତି ନାହିଁ। ହଁ ଆଜ୍ଞା, ଦେଖୁନାହାନ୍ତି ସବୁ ଜଙ୍ଗଲୀ ମାଙ୍କଡ଼ ଆଉ କେମିତି ନିର୍ମଳ ବେହୁରିଆଙ୍କ ପାଖରେ ନିଜର ସବୁ ଅଳି ଅର୍ଦ୍ଦଳି କରୁଛନ୍ତି। କେମିତି ଜଙ୍ଗଲୀ ମାଙ୍କଡ଼ମାନେ କେତେବେଳେ ନିର୍ମଳଙ୍କ ପାଖରେ ବସି ବାଦାମ ଖାଉଛନ୍ତି ତ କେତେବେଳେ ନିର୍ମଳଙ୍କ ଶୋଇବା ବିଛଣାରେ ପହଞ୍ଚି ଯାଉଛନ୍ତି, ତ ଆଉ କେତେବେଳେ ତାଙ୍କ ଖାଇବା ଟେବୁଲ ଉପରେ ବସି ଫଳ ଓ ପନିପରିବା ଖାଉଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଜଙ୍ଗଲୀ ମାଙ୍କଡ଼କୁ ଝୁଣା ଦେଇ ପୂଜା କରୁଛନ୍ତି। ନିର୍ମଳଙ୍କର ଏହି ମାଙ୍କଡ଼ମାନଙ୍କ ସହିତ ଏମିତି ଏକ ସମ୍ପର୍କ ଗଢ଼ି ଉଠିଛି ଯେ ଗୋଟିଏ ଦିନେ କେହି କାହାକୁ ନ ଦେଖିଲେ ଯେମିତି କାହାର ଦିନ ଆରମ୍ଭ ହେଉନାହିଁ।
ସାରଙ୍କ ଘରୁ ସବୁଦିନ ମାଙ୍କଡ଼ ଆସୁଛନ୍ତି। ସାରେ ଦିଦି ତାଙ୍କର ବାଦାମ କତୁରୁ ଆରମ୍ଭ କରି ତାଙ୍କୁ ଖାଇବାକୁ ଦେଉଛନ୍ତି, ବହୁତ ଭଲ ପାଉଛନ୍ତି। ସେମିତି ନିଜ ଛୁଆଙ୍କ ଭଳିଆ ତାକୁ ପଲଙ୍କର ସୋଫାରେ ବସେଇକି ବହୁତ ଇଏ କରୁଛନ୍ତି ସିଏ। ତାପରେ ଆମ ସେମାନେ ଆମେ ତିନି ତାଲାରେ ଅଛୁ, ଆମ ଘରୁ ସେଠିକି ବି ଯାଉଛନ୍ତି, ଆମ ଘରେ ବି ବସୁଛନ୍ତି। ସାରଙ୍କ ଦିଦିଙ୍କର ବହୁତ ଭଲ ପାଏ ମାଙ୍କଡ଼ଙ୍କ ଉପରେ।
ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ନିର୍ମଳ ଅଫିସରୁ ଆସିବା ପରେ ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ଖୋଜିବାରେ ଲାଗିବା ସହ ମାଙ୍କଡ଼ମାନଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି। ହଁ ଆଜ୍ଞା, ଖାଲି ଏତିକି ନୁହଁ, ଏହା ଛଡ଼ା ନିର୍ମଳଙ୍କର ଯେତେ କାମ ଥାଉ ନା କାହିଁକି, ପ୍ରତ୍ୟେକ ଦିନ ଏହି ଜଙ୍ଗଲୀ ମାଙ୍କଡ଼ଙ୍କ ପାଇଁ ନିଶ୍ଚିନ୍ତ ସମୟ ଦେଇଥାନ୍ତି।
ଆମେ ତ କାହାକୁ କ'ଣ ଆଟାକ୍ କରୁଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ଫିଲ୍ କରିନୁ ଯେ ସେ ଆମକୁ କେବେ ସେଭଳିଆ ଆଟାକ୍ କରିନାହାନ୍ତି। ବହୁତ ସ୍ନେହ ଶ୍ରଦ୍ଧାରେ ଆମେ ତାଙ୍କୁ ମାନେ ଯେ ଯେଉଁ ଜିନିଷ ଆମ ଘରେ ଅଛି ତାଙ୍କୁ ଦେଉ, କିନ୍ତୁ ସେମାନେ ଆମକୁ କୌଣସି ଦିନ ଆଟାକ୍ କରିନାହାନ୍ତି। କିନ୍ତୁ ବିଶେଷ କରି ମଙ୍ଗଳବାର ଶନିବାର ସେମାନେ ଯାହା ହେଲେ ବି ଆସିବେ।
ତେବେ ଏହା ପଛର କାରଣ କ'ଣ ଜାଣିଛନ୍ତି? କାରଣ ନିର୍ମଳଙ୍କ ମାଙ୍କ ଦେହାନ୍ତ ହେବାର କିଛି ଦିନ ପରେ ନିର୍ମଳ ଅଫିସ ବାହାରି ଯିବା ପରେ ହଠାତ୍ କିଛି ଜଙ୍ଗଲୀ ମାଙ୍କଡ଼ ତାଙ୍କ ଘର ବାଲକୋନିରେ ବସିବା ଏବଂ ଘର ଭିତରକୁ ଯିବା ଆସିବା କରିଲେ। ମାଙ୍କଡ଼ମାନଙ୍କ ଏମିତି ହରକତ ଦେଖି ନିର୍ମଳଙ୍କ ପରିବାର ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ଏ ବାବଦରେ ନିର୍ମଳଙ୍କୁ ତାଙ୍କ ପତ୍ନୀ ମାଉସୀ ଜଣାଇବା ପରେ ନିର୍ମଳ ଭୟଭୀତ ହେବା ବଦଳରେ ବହୁତ ଖୁସି ହୋଇ ଘରକୁ ଆସୁଥିବା ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ସ୍ନେହ, ମମତା ଓ ପ୍ରେମରେ ବାନ୍ଧି ରଖିଲେ। ଶେଷରେ ନିର୍ମଳଙ୍କ ପରିବାର ଭୟଭୀତ ହେବା ବଦଳରେ ଜଙ୍ଗଲୀ ମାଙ୍କଡ଼ଙ୍କ ପ୍ରେମରେ ବାୟା ହେବାରେ ଲାଗିଲେ। ଆଉ ଆଜିକୁ ଦୀର୍ଘ 5ରୁ 6 ବର୍ଷ ହେବ ନିର୍ମଳ ବେହୁରିଆ ଏହି ଜଙ୍ଗଲୀ ମାଙ୍କଡ଼ମାନଙ୍କୁ ଏମିତି ନିଜ ପ୍ରେମ ବନ୍ଧନରେ ବାନ୍ଧି ରଖିଛନ୍ତି ଯେ ପ୍ରତ୍ୟେକ ଦିନ ରାତି ପାହିଲା ମାତ୍ରେ ନିର୍ମଳଙ୍କୁ ବିଛଣାରୁ ଉଠିବାକୁ ଘର କବାଟ ବାଡ଼େଇବାରେ ଲାଗନ୍ତି। ଆଉ ନିର୍ମଳ ଏହି ଜଙ୍ଗଲୀ ମାଙ୍କଡ଼ମାନଙ୍କର ଶବ୍ଦ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ବିଛଣାରୁ ଧାଇଁ ଆସନ୍ତି ଏହି ଜଙ୍ଗଲୀ ମାଙ୍କଡ଼ମାନଙ୍କ ପାଖକୁ। ଆଉ ଆସି କବାଟ ଖୋଲିବା ମାତ୍ରେ ମାଙ୍କଡ଼ମାନେ ନିର୍ମଳଙ୍କ ପାଖରେ ଯେମିତି ସବୁ ଅଳି ଅର୍ଦ୍ଦଳି ରଖନ୍ତି। ଏହି ଦେଖୁନାହାନ୍ତି କେମିତି ପାଖରେ ବସିଛନ୍ତି ତ ଆଉ କେତେବେଳେ ଘର ଭିତରକୁ ଖାଇବାକୁ ସବୁ କିଛି ନେଇଯାଉଛନ୍ତି। ମାଙ୍କଡ଼ମାନଙ୍କ ଏହି ହରକତ ଦେଖି ନିର୍ମଳ ବିରକ୍ତ ହେବା ବଦଳରେ ବରଂ ବହୁତ ଖୁସି ହୋଇଯାଇଛନ୍ତି।
ମୁଁ ଉଠି ଗଲାବେଳକୁ ସେ ଦୌଡ଼ି ଆସିବେ ମୋ ପାଖକୁ, ମାନେ ମୋତେ ଯେମିତି ଲାଗେ ସେ ମୋତେ ଯେମିତି ଅନେଇକି ରହିଛନ୍ତି। ମୁଁ କବାଟ ଖୋଲିବି, ସେ ସାଙ୍ଗେ ସାଙ୍ଗେ ଆସିବେ। ଆଉ ମିସେସ୍ ମୋର ଗୋଟେ ନେଇକି ଦେବେ ଚେୟାରଟେ, ମୁଁ ଚେୟାରରେ ବସିବି, ସିଏ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସିବେ। ମୁଁ ତାଙ୍କୁ ଖାଇବା ଦିଏ। ଆଉ ଇଭିନ୍ ମୁଁ ଚା ପିଇବି, ସେ ଚା ମୋ ହାତରୁ ଛଡ଼େଇ ନେଉଥିବେ। ମୁଁ ସେଭିଂ ହେଉଥିବି, ସେ ଆସିକି ଯେମିତି କହୁଥିବେ ଆମେ ଟିକେ ସେଭ୍ ହେବୁ କି, ସେ ମୋ ମିରର୍ ଆଉ ସେଭିଂ ବ୍ରସ୍, ମୋ ରେଜର୍ ମୋ ହାତରୁ ଟାଣି ପକାଉଥିବେ। ଆଉ ମୁଁ ଯଦି ବାଇଚାନ୍ସ କେତେବେଳେ ଉଠିକି ପଳେଇ ଆସୁଥିବି, କ'ଣ ଗୋଟେ ଦରକାର ହେଉଥିବ, ସେ ମୋ ଗୋଡ଼କୁ ଟାଣିକି ଧରୁଥିବେ। ଅର୍ଥାତ୍ ତାଙ୍କ ପେଟ ବୋଧେ ଭରି ନଥାଏ, ସେ ଚାହୁଁଥାନ୍ତେ ଆଉ କିଛି ମୋତେ ଖାଇବାକୁ ଦିଅ।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.